ଏତେ କଷ୍ଟ କରି ଆମେ ସ୍ମାର୍ଟ ସିଟି କଲୁ, ପୁଣି ସେଇ ସ୍ମାର୍ଟ ସିଟିକି ଏକ ନମ୍ବର କଲୁ, ତଥାପି କେଉଁଠି ଅସୁବିଧା ରହିଲା କିରେ? ସ୍ୱଚ୍ଛତାରେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର 144 ନମ୍ବର ରହିଲା। କାଇଁ ଦେଖେ ଦେଖେ ଦେଖେ, ଅଳିଆ ତ ଗୋଟା ଦେଖିବାକୁ ପାଉନି, ଗୋଟେ ଜରି ଖଣ୍ଡେ ପାଉନି। ଏଇଟା କେମିତି ହେଲା ଆମ ସମ୍ଭବ? ହଁ।
ଏ ଯୋଉଠି ଖୋଜୁଛନ୍ତି ସାର୍, ସେଇଠି ପାଇବେନି।
ଆଉ?
ଆପଣ ଜାଗା ଭୁଲ ବାଛିଛନ୍ତି।
ହଁ, ସ୍ୱଚ୍ଛତାରେ ତ ଆମ ଭୁବନେଶ୍ୱର 144 ନମ୍ବର ରହିଲା। ଭୁବନେଶ୍ୱର ଅଳିଆ ନ ଖୋଜି ରାଉରକେଲାରେ ଖୋଜିବି ଆଉ।
ନା ସାର୍, ଆପଣ ଲୋକେସନ ଠିକ ବାଛିଛନ୍ତି, ଏରିଆ ଭୁଲ ଆଉ।
ମାନେ?
ଆପଣ ଯୋଉ ଜାଗାରେ ବାଛିଛନ୍ତି, ଆସିକି ଅଳିଆ ଖୋଜୁଛନ୍ତି, ଏଇଟା ପରେ ସାର୍ ମୁଖିଆଙ୍କ ନିବାସ। ଏଠି ଅଳିଆ ଖୋଜିଲେ କୋଉଠି ପାଇବେ? ଏଠି ସାର୍ ସବୁ ସ୍ୱଚ୍ଛ। ଯଦି ଅଳିଆ ଖୋଜିବାର ଅଛି, ଟିକେ ବୁଲି ପଡୁନାହାନ୍ତି ପଛ।
ଚୁପ୍ ଚୁପ୍, ତୁ ମତେ ଆଗ ପଛ ଦେଖେଇବୁ ରେ?
ଟିକେ ସାଇଡ୍ ହେଲେ ଏଠି ଅଳିଆ।
କଣ କହ, ତୁ ମତେ ଆଗ ପଛ ଦେଖେଇବୁ? ହଁ, କିଏ ତୁ?
ମୁଁ ସାର୍ କାହିଁ ଆଗ ପଛ ଦେଖେଇବି ସାର୍? ମୁଁ ଗୋଟେ ଯେହେତୁ ଗୋଟେ ଅଳିଆ ଗୋଟାଳି ହିସାବରେ କହୁଛି, ମୋର ଗୋଟେ ଏକ୍ସପିରିଏନ୍ସ ନା। ମୁଁ ସାର୍ ଜାଣିଛି ଅଳିଆ କୋଉଠି ଅଛି, କୋଉଠି ନାହିଁ। ଆଉ ମୁଁ ସାର୍ ସ୍ମାର୍ଟ ସୁଇପର ସନ୍ତୁ, ବୁଝିଲେ? ପୁରା ଉଡ଼େଇ ପରିଷ୍କାର ପରିଚ୍ଛନ୍ନ କରିଦେବି ସବୁ ଏରିଆ ପରେ। କିନ୍ତୁ ସାର୍, ଗୋଟେ ଯେହେତୁ ଗୋଟେ ସୁଇପର ମୁଁ, ମୋର ଗୋଟେ ଏକ୍ସପିରିଏନ୍ସ ବହୁତ।
ହଁ ହଁ ଓହ, ତା ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଉଛି।
ଆରେ, କୋଉ ଏରିଆରେ ଅଳିଆ ଅଛି, କୋଉଠି ନାହିଁ, ମତେ ପଚାରିବେ ନା ଆଉ। ମୁଁ କହିବି।
କୋଉଠି ଥିବ କହିଲୁ ଟିକେ ମତେ।
ସାର୍ ଦେଖନ୍ତୁ, ଇଏ ଏରିଆଟି ହେଉଛି ବଡ଼ ବଡ଼ିଆ ଲୋକଙ୍କ ଏରିଆ।
ହଁ ହଁ ହଁ
ଏଠି ସାର୍ କୋଉଠି ଖୋଜିଲେ ପାଇବେ?
ଆଉ?
ଜାଗା ପତ୍ର ଜାଗା ପତ୍ର
ବନ୍ଦ କର। ନିଜ ଦାୟିତ୍ୱ ନିଜ ସମୟ। ବେଶୀ କଥାରେ ମୁଣ୍ଡ ପୁରଉଛି।
ହଁ, ମୋ ଦାୟିତ୍ୱ ସାର୍ ମୁଁ ଠିକ ନିଭଉଛି। ହଁ, ଆପଣ ଆପଣଙ୍କ ଦାୟିତ୍ୱ ଠିକ ନିଭଉଛନ୍ତି ତ?
ତାମାନେ ସନ୍ତୁ, ତୁ କହୁଛୁ କଣ ମୁଁ ଯାଇ ତୋ ସାଙ୍ଗରେ ମିଶିକି ଅଳିଆ ଗୋଟେଇଥାନ୍ତି, ଅଳିଆ ସଫା କରିବି ତୋ ସାଙ୍ଗରେ?
କଣ ହେଲା? ସାର୍, ମୁଁ ଆପଣଙ୍କ ହାତ ଜାଡ଼ିକି ନେଉରା ହେଇକି ଗୁହାରି କରୁଛି ସାର୍, ସଫା କରିବା କଥା ଆପଣ ମୁଣ୍ଡରୁ ଟୋଟାଲ କାଟି ଦିଅନ୍ତୁ।
ହଁ, Thank you, thank you, thank you. ପିଲାଟା ବୁଦ୍ଧି ଅଛି, ଜ୍ଞାନ ଅଛି। ଦେଖିଲା ଗୋଟେ ସ୍ମାର୍ଟ ସିଟିର ଲିଡର, ତାଙ୍କୁ ଗୋଟେ ସଫା କରିବାକୁ ମୁଁ କହିବି। Thank you, thank you.
ଆପଣ ସାର୍ ଆଉ ସଫା କରିବା କଥା କେବେ ବି କହିବେନି।
କାହିଁ?
ବହୁତ ସଫା କରିସାରିଲେଣି ସାର୍। ଚିଟ୍ ଫଣ୍ଡର ଲୋକଙ୍କର ଟଙ୍କା ଗୁଡ଼ାକ ସାର୍ ସଫା କଲେ।
ସନ୍ତୁ।
ସାର୍, ଖଣି ସଫା କଲେ, ପାଣି ସଫା କଲେ, ସାନିଟାଇଜର ମାସ୍କ ବି ସଫା କଲେ।
ସନ୍ତୁ।
ସାର୍, ଏତେ ସବୁ ସଫା କଲା ପରେ ଆପଣଙ୍କର ଆଉ କ'ଣ ବଳ ପାଉଥିବ ଆଉ କିଛି ସଫା କରିବାକୁ?
ଚୁପ୍! ଘୋଡ଼ା ସେପଟେ ସାଇଡ଼ରେ ଅଳିଆ ପଡ଼ିଛି, ଘୋଡ଼ା ଘୋଡ଼ା ସେପଟେ, ବେଶୀ ଗପୁଛି।
ସାର୍, ମୁଁ ଅଳିଆ ସଫା କରି କରି ଭୁବନେଶ୍ୱରଟାକୁ କରୁଛି ପରିଷ୍କାର ପରିଚ୍ଛନ୍ନ। ଆପଣ ଓଡ଼ିଶାରୁ ଯାହା ସବୁ ସଫା କରୁଛନ୍ତି, ଦିନେ ଓଡ଼ିଶା ଡାକିବ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାପରେ ଆପଣ ଅନେଇଥିବେ କେବେ କେନ୍ଦ୍ର ଦବ ଅନୁଦାନ।
ତୋର କଥା ପ୍ରବଳ, କାମ ଦୁର୍ବଳ। ଯଦି ସେମିତି ନିଜକୁ ମନ ଧ୍ୟାନ ଦେଇ କାମ କରିଥାନ୍ତୁ, ସଫାସୁତୁରା ରଖିଥାନ୍ତୁ, ଆଜି ସ୍ୱଚ୍ଛତାରେ ଆମେ 144 ନମ୍ବର ନଥାନ୍ତା ଆମ ସ୍ମାର୍ଟ ସିଟି ଭୁବନେଶ୍ୱର। ହଁ, ଠିକରେ କାମ କର, କାମ କର।
ଭାଗ୍ୟ ଭଲ 144ରେ ଅଛି, ଏତେବେଳକୁ 244ରେ ରହିବା କଥା।
କିରେ?
କି ଭଳିଆ ପରିସ୍ଥିତି କରିକି ରଖିଛ ତମେ ସ୍ମାର୍ଟ ସିଟିଟାକୁ?
ମାନେ?
ଯୁଆଡ଼େ ଦେଖିବୁ ଅଳିଆ। ଆମେ ଗୋଟେ କାଇଁ, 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 କାଇଁ?
କାଇଁ, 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 କାଇଁ,
କଣ ନା ଗାଈ ନା ବାଛୁରୀ ତମେ ଦେଖାଅ, ଅଳିଆ ଗୁଡ଼ା ତଳେ ପଡ଼ିଥିବ ନା ଆଉ।
ହଁ, ପରିଶ୍ରମ ପୁଳା ଖଣ୍ଡ କଣ?
ଆମେ ଆମେ ପରିଶ୍ରମ କରି କରି ଅଣ୍ଟା ପିଠି ମାଲ ବଥା ହେଇଯାଉଛି। ଯେତିକି ଷ୍ଟାଫ ଦରକାର ନାହିଁ, ଭୁବନେଶ୍ୱର କେତେ ବଡ଼ ଏରିଆ ହେଲାଣି, କେଇଟା ଷ୍ଟାଫ ରଖିଦେଇଛ ସଫା କର। ଗୋଟେ ଏରିଆ ସଫା କଲେ ଆଉ ଗୋଟେ ଏରିଆ ସଫା ହେଇପାରିବନି। କଥା କହୁଛନ୍ତି, ନିଜେ ସଫା କରିକି ଦେଖନ୍ତୁ କେମିତି ଲାଗିବ ଜାଣି।
ଏଇ ସନ୍ତୁ, ବହୁତ ବଡ଼ି ବଡ଼ି କଥା କରୁଛୁ। ନିଜେ ସଫା କରୁନୁ?
ହଁ।
କରୁନୁ ଆମେ?
କରିକି ଦେଖେଇଲେ।
ହଁ, ଏଇ ସମୟରେ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ନା ଆଉ।
ଆଉ?
ସେଦିନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ହେଇଥିବା ଦରକାର। ଆମେ ନେତାମାନେ ଏକାଠି ହେଇ ସ୍ୱଚ୍ଛ ଦିବସ ପାଳନ କରି ଏ ଦେଶକୁ, ଏ ରାଜ୍ୟକୁ, ଏ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆମେ ସ୍ୱଚ୍ଛ ରଖିଥାଉ।
ହଉ ହଉ ହଁ ହଁ ଆଚ୍ଛା ଆଚ୍ଛା ହଁ, ନା, ଏଇଟା ଯୋଉ କହିଲେ ସାର୍, ହଁ, ପୁରା ପରଫେକ୍ଟ କଥା କହିଲେ।
ଆଉ?
ହଁ, ଠିକ ଯୋଉଦିନ ଅକ୍ଟୋବର 2 ପଳେଇ ଆସିବ, ସମସ୍ତେ ଗୋଟେ ବୀର ପୁରୁଷ ହେଇ ଏମିତି ଦୁର୍ଗା ମାତାଙ୍କ ଭଳିଆ ଗୋଟେ ଗୋଟେ ଝାଡ଼ୁ ଧରି ସଫା କରି, ଏ ଧନ ଫଟୋ ଗୋଟେ ଉଠେ, ଠିକ ଅଛି ନା ପୋଜିସନ ଏଇଟା ଦେଖିଲୁ, ହଁ ଠିକ ଅଛି, ସେଇ ଜାଗାରୁ ଖାଲି ଫଟୋଟା ଉଠିଗଲା ପରେ, ଏଇ ଧନ ଧଇଲୁ, ଉଠା ଅଳିଆ। ଲୋକ ଅଳିଆ ଉଠେଇବେ, ଆପଣ କ'ଣ କରିବେ? ସୋସିଆଲ ମିଡ଼ିଆରେ ଫଟୋଟା ଛାଡ଼ିକି ନିଜର ସ୍ୱଚ୍ଛତା ଦେଖେ, ଦେଖ ମୁଁ କେମିତି ସ୍ୱଚ୍ଛ ନେତାଟିଏ।
ଆଉ ତୋ କହିବା କଥା କ'ଣ?
ହଁ, ମୋ କହିବା
ତୋ ଭଳିଆ ଆମେ ସବୁବେଳେ ବୁଲିକି ଝାଡ଼ୁ ମାରିଥାନ୍ତୁ? ହଁ, ନିଜ କାମ ନିଜେ ଠିକରେ କର।
ହଁ, ଆମେ ଯେମିତି ଆମ କାମ କରୁନୁ ଆଉ ଆମେ ତ ସାର୍ କରୁଛୁ। ଆପଣଙ୍କୁ ତ ସାର୍ ଅଳିଆ କୋଉଠି ଦେଖାଯାଉନି।
ହଁ, କାଇଁ?
ହଁ, ମୁଁ ଦେଖେଇଦେବିନି କି? ଏ ସ୍ମାର୍ଟ ସନ୍ତୁର ବହୁତ ଏକ୍ସପିରିଏନ୍ସ। କାଢୁନାହାନ୍ତି ବାଇନାକୁଲାରଟା, ମୁଁ ଦେଖୁଛି।
କୋଉଠି ଦେଖିଲି ରେ?
କାଢୁନାହାନ୍ତି।
ହଁ, ରୁହ, ଦାଗ ଲଗେଇଦେଲୁ। ଆଇରନ୍ କରି ଝାଡ଼ିକି ଆଣିଥିଲି, ସଫା କରି ଦାଗଟା ଲଗେଇଦେଲା।
ଓହୋ, ସାର୍ଟରେ ଦାଗ ଲାଗିଲା, କି ଟେନସନ ଦେଖ ସାରଙ୍କର। ସେ ସ୍ମାର୍ଟ ସିଟିରେ ଚାରିଆଡ଼େ ଖାଲି ଅଳିଆ ଦାଗ, ସେଟା ଆପଣଙ୍କୁ ଆଉ ଦେଖାଉନି ସାର୍।
ପାଟ ଦାଗ ନେଇକି ଚିନ୍ତା କରୁ କାଢ଼ିକି ସାର୍ ଦେଖିଲେ।
ହଁ, କୋଉଠି ମତେ ଦେଖେଇଲୁ।
ଆପଣ ଆପଣ ଲଗଉନାହାନ୍ତି ଆଖିରେ ଆଗ।
କାଇଁ?
ରାଇଟ୍ ଟିକେ।
ଜରି ଖଣ୍ଡେ ପଡ଼ିନି, ମତେ କହିଲା ଅଳିଆ।
ଟିକେ ରାଇଟ୍, ରାଇଟ୍। ସାର୍, ଷଣ୍ଢ ଭଳିଆ କ'ଣ ହଉଛି?
ଆରେ ଷଣ୍ଢ ଦେଖିଲେ ଆଉ ଷଣ୍ଢ ଭଳିଆ ହେବିନି?
ଷଣ୍ଢ ତ।
ସନ୍ତୁ, ର ର, ଟିକେ ର, ଗୋଟେ ମିନିଟ୍ ରହ।
ଦେଖନ୍ତୁ, ଦେଖନ୍ତୁ।
ଆରେ ହେ, ଏ ଯୋଉ ଷଣ୍ଢ ଲଢେଇଟା ହଉଛି, ଇଏ ତ ସ୍ମାର୍ଟ ସିଟି ଷଣ୍ଢ ଭଳିଆ ଲାଗୁନି ରେ।
ହଁ ହଁ ଆଉ?
ଗାଉଁଲି ଷଣ୍ଢ ଭଳିଆ ଲାଗୁଛି।
ହଁ, ଆଉ କ'ଣ?
ଗାଁରୁ ପଳେଇ ଆଇଛି କିରେ ଷଣ୍ଢଟା?
ଆସନ୍ତା ନା କଣ?
ହଁ?
ସମସ୍ତେ ଆଉ ବର୍ତ୍ତମାନ ଗାଁ ଛାଡ଼ିକି ସବୁ ସ୍ମାର୍ଟ ସିଟି ମୁହାଁ ହେଇଛନ୍ତି। ଆଉ ଲୋକ ତ ସବୁ ପଳେଇ ଆଇଲେଣି ସ୍ମାର୍ଟ ସିଟି, ତାଙ୍କୁ ବି ବୋରିଂ ଲାଗିବନି ଗାଁରେ?
କାହାକୁ?
ଷଣ୍ଢ ହଁ, ଆଉ କ'ଣ କରିବେ, ଏଠି ଯାଉଛି ସେ ସ୍ମାର୍ଟ ସିଟିରେ ସ୍ମାର୍ଟ ହେବି।
ଷଣ୍ଢକୁ?
ଯାହା କୁହନ୍ତୁନି, ହଇରାଣ କରୁଛନ୍ତି ସାର୍ ଆସିକି। ଏକ ଦୁଇ କରିକି ପୁରା ଭସଉଛନ୍ତି ସାର୍।
ଷଣ୍ଢ?
ହଁ।
ଆଉ ତୁ ସଫା କରୁନୁ?
କରୁଛି। ଏମିତି କରିଦେଇକି ଆସିଥିବି, ପୁଣି ନାଦିଦେବେ, ପୁଣି ସଫା କରୁଥିବି, ପୁଣି ନାଦିଦେବେ। ଏ ତ ଦି ଚାରି ଥର ଏମିତି ନାଦୁଛନ୍ତି, ବିରକ୍ତ ଲାଗୁଛି। ମାନେ ଦେହ ତମେ ନାଦୁଥାଅ, ମୁଁ ମୋର ଅଲଗା ଆଡ଼େ ଚାଲିଲି।
ହଉ ହଉ।
ସାର୍ ଛାଡ଼ନ୍ତୁ, ଅଲଗା ଏରିଆ ଦେଖନ୍ତୁ।
ହଁ, ଦେଖିବା କୋଉଠି ଆଉ କୋଉଠି ଅଳିଆ ଦେଖିବା ଅଛି।
ଦେଖନ୍ତୁ, ଟିକେ ଟିକେ ଲେଫ୍ଟକୁ ଯାଉନାହାନ୍ତି। ହଁ, ବିଚିତ୍ର ଜିନିଷ ସବୁ ଦେଖିବେ ଆପଣ। ହଁ, ଦେଖିପାରିଲେ କି? କ'ଣ ହେଲା ସାର୍?
ଏ ହେ ସନ୍ତୁରେ।
ହଁ।
ଆରେ ଇଏ କି ଅପୂର୍ବ ଦୃଶ୍ୟ! କ'ଣ ଦି ଚାରିଟା କୁକୁର ବାଲ୍ଟିରୁ ଜରି କିଛି କାଢୁଛନ୍ତି, ପୁରଉଛନ୍ତି, କାଳିଆ ପଲିଥିନ କାଢୁଛନ୍ତି, ପୁରଉଛନ୍ତି। ଇଏ କି ଦୃଶ୍ୟ କିରେ?
ନାଲୁ କାଳୁ ଦିଟା କୁକୁର ଥିବେ।
ହଁ, ତୋ ତାଙ୍କ ସହିତ ସମ୍ପର୍କ ଥିବ, ମୁଁ ଜାଣିନି। କ'ଣ ଇଏ କି ଦୃଶ୍ୟ?
ମହା ବାଳୁଙ୍ଗା ଗୁଡ଼ା, ବହୁତ ବାଳୁଙ୍ଗା ସେଗୁଡ଼ା। ମୁଁ ସିଏ ଅଳିଆ ଗୁଡ଼ା ପଡ଼ିଥିବ ତଳେ, ମୁଁ ଗୋଟେ ଗାଟି ନେଇ ଡଷ୍ଟବିନରେ ପକେଇବି।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଧଡ଼ିକି ଯିଏ ପୁଣି କାମୁଡ଼ିକି ଆଣି ତଳେ ପକେଇଦେବେ। ମୁଁ ପୁଣି ନେଇକି ଉଠେଇକି ରଖିଦେବି, ସେ ପୁଣି କାମୁଡ଼ିକି ଆଣି ତଳେ ପକେଇଦେବେ।
ଆରେ ସିଏ କାମୁଡୁଛନ୍ତି, ତୁ ଉଠଉଛୁ, ପୁଣି ପକଉଛୁ, ପୁଣି ପକଉଛୁ, ପୁଣି ଉଠଉଛୁ। କନକ୍ଲୁଜନଟା କ'ଣ ବାହାରୁଛି ମତେ କହିଲୁ?
କନକ୍ଲୁଜନ କ'ଣ ଆଉ ସାର୍, ସେଇଠି ମୋର ପ୍ରାୟ ପାଖାପାଖି ଅଧା ଡ୍ୟୁଟି ସରିଯାଉଛି। ଆଉ ବାକି ଡ୍ୟୁଟି ପାଖାପାଖି ଏରିଆ ଟିକେ ବୁଲିକି ପଳେଇ ଯାଉଛି।
ଓହୋ, ଏମିତି କରି ତୁ ସ୍ମାର୍ଟ ସିଟି ଗୋଟେ 144 ନମ୍ବର ଲଗେଇ ଦେଇଛୁ ଆଉ।
ନା, ମୁଁ କ'ଣ ଆଉ କେତେ ଲୋକ ସେମିତି କରୁଥିବେ ନା ଆଉ।
ହଁ, ଆଉ କୁଆଡ଼େ କ'ଣ ଦେଖିଲୁ ମତେ?
ଆଉ ଦେଖୁନା, ଦେଖ, ମୁଁ ସବୁ ଦେଖେଇବି ନା କ'ଣ?
କୋଉ ପଟ ସାଇଡ୍? ଏପଟ ତ ନାହିଁ, ଏପଟ ତ ନାହିଁ।
ଏଇପଟକୁ ପଳେଇ ଆସନ୍ତୁ, ଦେଖିପାରିବେ। ଏଇପଟ ସାଇଡ୍।
ଆରେ ହେଇ ସନ୍ତୁ।
ଦେଖିଲେ ତ?
କିରେ, ଭୁବନେଶ୍ୱରରେ ଯୋଉ ପାଣି ଜମୁଛି, ମୁଁ କହିଲି କାହିଁକି? ଆ ଡ୍ରେନ୍ ତ ପୁରା ଅଳିଆ କରିକି ଜାମ୍ କରିଦେଇଛ, ଆଉ ପାଣି କୁଆଡ଼େ ଯିବ? ଏ ହେ ହେ, କି ଦୃଶ୍ୟ ରେ ଏ।
ଅଳିଆ ଆମେ ଜାମ କରିଛୁ, ଛୁଆ ଭାସିକି ଆସିକି ଜାମ୍ ହେଇଯାଉଛନ୍ତି। ସେତେବେଳେ ତ ଆପଣଙ୍କର କିଛି ମୁଣ୍ଡରେ ପଶୁ। ହଁ? ଛୋଟ ଛୁଆ ଭାସିକି ଆସିକି ଡ୍ରେନରେ ପଳଉଛନ୍ତି। ଡ୍ରେନ୍ ଆପଣ ମରାମତି କରିଛନ୍ତି? ହଁ? ସରକାରଙ୍କର କୋଟି କୋଟି ଟଙ୍କା ହେଉଛି ଡ୍ରେନ୍ ତିଆରି କରିବା ପାଇଁ, କାହିଁ ଅଧା କାମ ହେଇକି ଅଧା ଖଣ୍ଡିଆ ହେଇକି ସବୁ ପଡ଼ିକି ରହୁଛି।
ହଁ, ସବୁ ତ ସରକାର କରିବେ, ଆଉ ଲୋକଙ୍କର କିଛି ଭୁଲ ନାହିଁ, ସବୁ ତ ଆମର ଭୁଲ, ଆଉ ନେତା ମନ୍ତ୍ରୀଙ୍କର ସବୁ ତ ଭୁଲ ଆଉ ନା?
ନା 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 ନା, ଭୁଲ ଆପଣଙ୍କର ନୁହଁ।
ଆଉ?
ଆପଣଙ୍କର ଜମା ଭୁଲ ନାହିଁ। ଭୁଲ ହଉଛି ମୋ ଭଳିଆ ବୋକାଙ୍କର, ଯେ ବ୍ରହ୍ମପୁର ଛାଡ଼ିକି ସ୍ମାର୍ଟ ସିଟିକି ପଳେଇଛି ସ୍ମାର୍ଟ ହବାକୁ। ଆଉ ମୁଁ ବ୍ରହ୍ମପୁରରେ ଥିଲି, କେତେ ବଢ଼ିଆ ଥିଲା, ଅଟୋ ଖଣ୍ଡ ଚଲେଇଥାନ୍ତି, ଭଲରେ ରହିଥାନ୍ତି।
ଆରେ ଶୁଣୁ।
କ'ଣ ହେଲା?
ତୁ ବ୍ରହ୍ମପୁରରେ ଥିଲୁ, ବଢିଆ ହେଇଥିଲା, ଏଠି ବି ଆସିଛୁ, ବଢିଆ ହେଇଛି।
କ'ଣ ବଢ଼ିଆ ହେଇଛି?
ଏଇ ସ୍ମାର୍ଟ ସିଟିରେ ରହ।
କ'ଣ?
ସ୍ମାର୍ଟ ସିଟି କଥା ଶୁଣୁ।
କାହିଁକି ସାର୍ ସ୍ମାର୍ଟ ସିଟି ରହିବି? ଆମେ ସାର୍ ସ୍ମାର୍ଟ ସିଟି ଆଇଥିଲୁ କ'ଣ ପାଇଁ? ଯେ ସ୍ମାର୍ଟ ହେବା ପାଇଁ। ଦେଖିଲା ବେଳକୁ ଆମ ବ୍ରହ୍ମପୁର ଆଉ ରାଉରକେଲା ଯାଇକି ଆମ ଭୁବନେଶ୍ୱର ଠାରୁ ସ୍ୱଚ୍ଛତାର ଆଗରେ, ଆମେ ଆସିକି ତଳେ ପଡ଼ିଛୁ।
ହଉ ହେଲା, ଶୁଣୁ, ଯଦି ତୁ ସ୍ମାର୍ଟ ସିଟିକି ଆଇଛୁ, ସେ ସ୍ମାର୍ଟ ସିଟି କଥା ଚିନ୍ତା କରେ। ସେ ସ୍ମାର୍ଟ ସିଟି କେମିତି ସବୁଜ ସୁନ୍ଦର ହବ, ତାକୁ ନେଇ ଚିନ୍ତା କରେ। ଖାଲି ଆମେ ମାନେ ଚିନ୍ତା କଲେ ହବନି କି ତୁ ଝାଡୁ ମାରିଦେଲେ ହବନି, ସାଧାରଣ ଲୋକ ବି ଚିନ୍ତା କରିବା ଦରକାର।
ଠିକ ଠିକ।
ଆରେ ଉପର ମହଲା ରହିବେ, ତଳେ ଗାଡି ଆସିବ, ବିଏମସି ଗାଡି, ଅଳିଆ ଫୋପାଡୁନଥିବେ। ଏଇ ଅଳସୁଆପଣ ବା, ଏଇ ଅଳସୁଆପଣ ପାଇଁ ଆଜି ଏ ଅବସ୍ଥା, ବୁଝିଲୁ?
ନା, ସେଇଟା ବି ଠିକ।
ସୁଧୁରି ଯା, ସୁଧୁରି ଯା।
ଖାଲି ନେତା ମନ୍ତ୍ରୀ ଚାହିଁଲେ କ'ଣ ହବ ନା ଆମେ ଅଳିଆ ସଫା କଲେ ଆଉ ସବୁ ଜନତା ସାର୍।
ହଁ ହଁ ହଁ, ମୁଁ ଆସୁଛି। କଣ ହେଲା?
ମେସେଜଟା ଦେଇଦିଏ।
ହଁ, ମିଟିଂ ଅଛି, କହ କହ, କଣ ମେସେଜଟା ଦେବୁ?
ସବୁ ଲୋକ ବି ଏଇଭଳିଆ ଚିନ୍ତା କରିବା ଦରକାର, ପରିଷ୍କାର ପରିଚ୍ଛନ୍ନ କରିବା ଦରକାର। ସାର୍, ଗୋଟେ ଛୋଟ ମୁହଁରେ ବଡ଼ କଥା ଟିକେ କହିପାରିବି କି?
କହୁନୁ, ସୁଯୋଗ ମିଳିଛି, କହ।
ସାର୍, ଆମ ରାଜ୍ୟ କୃଷି କର୍ମଣ ଆୱାର୍ଡ଼ ପାଇଲା, ଏକ ନମ୍ବର ହେଲା, ହେଲା ନା ନାଇଁ ସାର୍? କିନ୍ତୁ ଆପଣ ତ ଜାଣିଥିବେ ଚାଷୀ କେମିତି ମରୁଛନ୍ତି। ତାପରେ ସାର୍, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଆମ ଓଡ଼ିଶା ବି ଏକ ନମ୍ବର ଆୱାର୍ଡ଼ ପାଇଲା। କିନ୍ତୁ ସାର୍, ବର୍ତ୍ତମାନ ଲୋକ ପାଲ ଖଣ୍ଡେ ବି ପାଇନାହାନ୍ତି। ଏତେ ସବୁ ସାର୍ ଫେଲ୍ ହେଲା ପରେ ଆମେ ଏକ ନମ୍ବର ହେଇଛନ୍ତି ନା ହେଇନାହାନ୍ତି ସାର୍? ସାର୍, ମୁଁ କହୁଥିଲି ଆମେ ତ ସ୍ୱଚ୍ଛତାରେ ବି ସାର୍ ଫେଲ୍ ହେଇଛନ୍ତି। ସାର୍, ୟା ଦେହରେ କ'ଣ କିଛି ଗୋଟେ ଗଳା ବାଟ ନାହିଁ ଯେଥିରେ ଆମେ ଏକ ନମ୍ବର ହେଇଯାଆନ୍ତେ?
ଚୁପ୍! ସ୍ୱଚ୍ଛତାରେ ଅଳିଆ ପୁରା ନାହିଁ।
ହଁ, ଠିକ କହୁଛନ୍ତି।
ଗଳା ବାଟ ଖୋଜା ଚାଲିଛି ଯେ 144ରୁ ଦିଟା ଚାରି କାଟିକି ଏକଟା କେମିତି ରଖିବା, ନାଇଁ କି? ଏକ ନମ୍ବର ଆମେ କେମିତି ହେବା? ସ୍ୱଚ୍ଛତା ହଁ, ସନ୍ତୁର ବୁଦ୍ଧି।
ସନ୍ତୁର ବୁଦ୍ଧି।
ସାର୍, ଆପଣ କ'ଣ ମତାମତ ରଖିବେ?
ନିଶ୍ଚିତ ଭାବରେ ଦୀପ୍ତି ବାବୁ, ପ୍ରେମ ବାବୁ ଆଜି ଭୁବନେଶ୍ୱରବାସୀଙ୍କ ପାଇଁ ଆପଣଙ୍କ ଅଭିନୟ ମାଧ୍ୟମରେ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି। ଏବଂ ଯାହା ଲାଷ୍ଟକୁ କହିଲେ ଗଳା ବାଟ ଗୋଟେ ଅଛି, ମୁଁ ଭାବୁଛି ଯେଉଁ ସ୍ମାର୍ଟ ସିଟିରେ ଆମେ ନମ୍ବର 1 ହେଇଥିଲେ, ବୋଧେ ରାଜ୍ୟ ସରକାର ଗୋଟେ ଗଳା ବାଟ ଦେଇକି ସ୍ମାର୍ଟ ସିଟି ର ପ୍ରଶଂସା ପାଇଥିଲେ। ନହେଲେ ଗତ କିଛି ଦିନ ତଳେ ଭୁବନେଶ୍ୱର ବର୍ଷା ହେଲେ ଅବସ୍ଥା ଦେଖନ୍ତୁ, ଡଙ୍ଗା ଚଲେଇବାକୁ ପଡ଼ିବ ବୋଧେ ଆଉ କିଛି ଦିନ ପରେ। ଏବଂ ଗୋଟେ ନିରୀହ ଛାତ୍ରର ମଧ୍ୟ ଜୀବନ ପଳେଇଲା। ଏବଂ ଆଜି ଏମିତି ପରିସ୍ଥିତିରେ ପଡ଼ିଛେ, କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନରେ ବହୁ ମାତ୍ରାରେ ଅର୍ଥ ପ୍ରଦାନ କରୁଥିଲେ ମଧ୍ୟ ଆଜି ଭୁବନେଶ୍ୱର ରାଉରକେଲା ବ୍ରହ୍ମପୁରର ସ୍ଥାନରୁ ବହୁତ ତଳେ ରହିକି 144 ସ୍ଥାନକୁ ଆସିଛି। ଉଭୟ ଜନସାଧାରଣ ସରକାରଙ୍କର କାର୍ଯ୍ୟକ୍ରମରେ ଆମେ ନିଶ୍ଚିନ୍ତ ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ନମ୍ବର 1 ଏବଂ ସ୍ୱଚ୍ଛତାରେ ମଧ୍ୟ ଆମେ ନମ୍ବର 1 କରିପାରିବା।